ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦକ୍ଷ ପ୍ରଜାପତି ମନ୍ଦିରରୁ ଚୋରି କରାଯାଇଥିବା 22 ଗୋଟି ମୂର୍ତ୍ତିରୁ 9 ଗୋଟି ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ଏଥିସହିତ 4 ଗୋଟି ତରଳା ଯାଇଥିବା ପଦାର୍ଥ ମଧ୍ୟ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା 4 ଜଣ କୁଖ୍ୟାତ ଡକାୟତକୁ ଧରିବାରେ ସଫଳ ହୋଇଛି ବାଣପୁର ପୋଲିସ। ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାଯାଇଥିଲା। ତେବେ ଚୋରଙ୍କୁ ଧରିବା ପାଇଁ ନାନାଦି ପ୍ରକାରର ପ୍ଲାନିଂ ହୋଇଥିଲେ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀକୁ ନୂତନ ଭାବେ ନିଯୁକ୍ତି ପାଇଥିବା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଚୋରଙ୍କୁ ଧରିବାରେ ସଫଳତା ମିଳିଛି। କିନ୍ତୁ ଆଉ ଅବଶିଷ୍ଟ ମୂର୍ତ୍ତି ଯାହା ଫେରି ପାଇବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଏଣୁ ଏହି ଅପରାଧ କରୁଥିବା ଗ୍ୟାଙ୍ଗ ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ଚେର ଲମ୍ବିଥିବା ବେଳେ ଓଡ଼ିଶାରୁ ଚେନ୍ନାଇ ପର୍ଯ୍ୟନ୍ତ ଚେର ଲମ୍ବିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଗ୍ୟାଙ୍ଗରେ କେତେଜଣ ଚୋର ସମ୍ପୃକ୍ତ ରହିଛନ୍ତି, ତାହା ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ଖୋର୍ଦ୍ଧାରୁ ଶୁଭ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।